ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଗୃହ ପାଇଁ ଶିଳାନ୍ୟାସ କଲେ ସାଂସଦ ଓ ବିଧାୟକ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5.5 କୋଟି ଟଙ୍କାର ବ୍ୟୟ ବାବଦରେ ନୂତନ ଗୃହ ଶିଳାନ୍ୟାସ କଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଚାନ୍ଦବାଲି ମେଡିକାଲ ଗୃହ ସ୍ୱାଧୀନତା ପୂର୍ବରୁ ତିଆରି ହୋଇଥିଲା। ମେଡିକାଲ ଗୃହ ବହୁ ପୁରାତନ ହୋଇଥିବାରୁ ଏହା ରୋଗୀମାନଙ୍କ ସେବାରେ ବ୍ୟାଘାତ ସୃଷ୍ଟି କରିବା ସହ ଅନେକ ସମୟରେ ମେଡିକାଲ ଛାତରୁ ପ୍ଲାଷ୍ଟର ଖସିବାରୁ ରୋଗୀମାନେ ଭୟଭୀତ ହୋଇପଡ଼ୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ଚାନ୍ଦବାଲି ବିଧାୟକ ମାନ୍ୟବର ଡକ୍ଟର ବ୍ୟୋମକେଶ ରାୟ ଏହାର ରୂପରେଖା ପରିବର୍ତ୍ତନ କରିବା ସହ ଏକ ନୂତନ ଉନ୍ନତ ମାନର ମେଡିକାଲ ପ୍ରତିଷ୍ଠା ପାଇଁ ଆଜି 5 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନୂତନ ଗୃହ ପାଇଁ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ମାନ୍ୟବର ସାଂସଦ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ, ସମାଜସେବୀ ତଥା ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଧଳ, ଯୁବ ନେତା ପ୍ରିନ୍ସ ରାକେଶ ନାୟକ, ସରୋଜ ବଳ, ଶରତ ସାହୁ, ନରେଶ ମାଝୀ, ବିଜେଡିର ବହୁ ତୁଙ୍ଗ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଚାନ୍ଦବାଲିରେ ଯେଉଁ CSC building ଥିଲା, ସେଇଟା ଆଜବେଷ୍ଟସ୍ ଘର ଥିଲା ଏବଂ ଆମେ ଏଥିପାଇଁ ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏବଂ ଆଜି ସେ 5.5 କୋଟି ଟଙ୍କା ଦେଇଛନ୍ତି ଚାନ୍ଦବାଲିର ନୂଆ ବିଲ୍ଡିଂ ପାଇଁ। ସେଥିପାଇଁ ଟେଣ୍ଡର ସରିଯାଇଛି ଏବଂ କାମ ଆଜିଠାରୁ ଆରମ୍ଭ ହେବ। ତେଣୁ ଚାନ୍ଦବାଲିର ଯେଉଁ ଦୁଃଖ ଦୁର୍ଦ୍ଦଶା ଥିଲା, ଲୋକମାନେ ହଇରାଣ ହେଉଥିଲେ, ଚାନ୍ଦବାଲି CSCର ଯେଉଁ ପ୍ରକାର ଅବ୍ୟବସ୍ଥା ଥିଲା ଏବଂ ବିଶେଷ କରିକି ଟଏଲେଟ୍ ପ୍ରୋବ୍ଲେମଠୁ ଆରମ୍ଭ କରିକି ପେସେଣ୍ଟମାନଙ୍କର ରହିବା ସୁବିଧାଠୁ ଆରମ୍ଭ କରିକି ଆଟେଣ୍ଡାଣ୍ଟମାନଙ୍କର ପାଇଁ ସୁବିଧା ନଥିଲା। ମୁଁ ଆଶା କରୁଛି ଏଇ ନୂତନ ବିଲ୍ଡିଂ 5.5 କୋଟି ଟଙ୍କା ବ୍ୟୟରେ ଯେଉଁ କରାଯାଉଛି, ଚାରି ମହଲା ବିଶିଷ୍ଟ ବିଲ୍ଡିଂ ହେଉଛି ଏବଂ ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଏବଂ ଚାନ୍ଦବାଲିବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ସେଇଟା ପୂରଣ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଅଶୋକ ତରେଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।